ଚର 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 ଚର।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ବାପ ଘରକୁ ଯେହେତୁ ଆସିଛି ଆଜି, ତ ଦେଖିପାରୁଥିବେ ଶୋଇ ଶୋଇକି ଉଠିଛି ମୁଁ, ଆଖି ପୁରା ଫୁଲି ଯାଇଛି। ତ କିଛି କାମ ନଥିଲା, ତ ସାମ୍ପୋ କରିକି ଘରୁ ଆସିଥିଲି। ତ ଆଜି ଯେହେତୁ ଠାକୁର ବିଜେ କରିବେ ମନ୍ଦିରକୁ, ତ ରଥ ଉପରୁ, ତ ଯିବି ଟିକେ ବୁଲାବୁଲି କରିବି। ତ ସେଥିପାଇଁ ଯାତ୍ରା ବୁଲିବାକୁ ଆଇଛି ମୁଁ, ଡକରା ଥିଲା। ତ ରଥଯାତ୍ରାକୁ ତ ଆସିପାରିନଥିଲି, ତ ସେଥିପାଇଁ ବୁଲିବାକୁ ଆସିଛୁ ଭାରି। ତ ଏଇଆ, ଏଠି ଝିଅ ବି ଆସିଛି, ମୁଁ ବି ଆସିଛି। ତ ଚାଲନ୍ତୁ, ତ ଯାତ୍ରା ବୁଲିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ବାହାରିବୁ, ତ ବାହାରିନୁ। ତ ଚାଲନ୍ତୁ, ବାହାରିକି ଗଲା ପରେ ଦେଖେଇବି କେମିତି ଯାତ୍ରା କ'ଣ ହେଇଛି କ'ଣ ନାହିଁ। ଝିଅ ପାଇଁ ଟିକେ ଜିନିଷ କିଣିବାର ବି ଅଛି। ତ କହିବାକୁ ଗଲେ 6 ମାସ ପରେ ମୁଁ ଆସିଛି। ସେପଟେ ନାନୀ ହେରିକା ସବୁ କଥାବାର୍ତ୍ତା ହେଉଛନ୍ତି ସମସ୍ତେ। ତ ବୁଲାବୁଲି କରିବାକୁ ଆସିଛୁ। ଆଜି ରହିବୁ, ଆଜି ହେଲା ବୁଧବାର, ଆଜି ରହିବୁ। ତ ମଟନ୍ ରୋଷେଇ ହେଇଥିଲା, ମଟନ୍ ଖାଇଛୁ। ତ କାଲିକି ଗୁରୁବାର ଦିନ ଆମେ ଯିବୁ। ତ ଝିଅର କାଲି ଡ୍ରେସ୍ ମିଳିବ ସ୍କୁଲରୁ, ସେଥିପାଇଁ ବେଶୀ ଦିନ ରହିପାରୁନି, ବଟ୍ ମଝିରେ କେବେ ଛୁଟି ହେଲେ ଆସିବା ଆଉଥରେ। ତ ଏଇଆ, ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯାଏ। ଯାତ୍ରା ମାନେ ମେଳଣରେ କ'ଣ ପଡ଼ିଛି, ମେଳା ହେଇଛି, ତ ଦୋକାନ ବଜାର କ'ଣ ସବୁ ହେଇଛି, ସବୁ ଚାଲନ୍ତୁ।
ଯାଉନ ମନ୍ଦିର ଉପରକୁ ଯାଉନ।
ସାରି।
ଯାଉନ ଚଢ଼ିବୁ।
ବଢିଆ ଫଟୋଟେ ଆସିଲା ଗୋଟେ। ତୁ ବି ଚାଲ ମ, ମୁଁ ଏକା ଚଢ଼ିବିନି। ଆଉ ତ ମୁଁ ଦେଖାବିନି।
ପଇତା ପକେଇ।
ହଉ, ଯାଉଛି। କୋଉଠି ତମେ ଛିଡ଼ା ହବ କିନ୍ତୁ ସେଇଠି ପାଖରେ ଛିଡ଼ା ହବ। ହଁ, ଆସୁ ଆସୁ। ଏଇ ଲାଇନ୍ ଛିଡ଼ା, ଏଇଠି ଛିଡ଼ା ହେଇଥା।
ये है, ये है।
ଜଲ୍ଦି କର, ଜଲ୍ଦି ନାଇଁ, ରହିଯା।
यही आपने दिखा।
ଚାଲ ଚାଲ ଚାଲ, ଏପଟେ ଚାଲ। ଧୀରେ ହେଲା।
ସୋ ଭିଉଅର୍ସ, ଦେଖିପାରୁଥିବେ, ଆମେ ଅଶୋକାଷ୍ଟମୀ ବେଳକୁ ତ ଯାଇପାରିନଥିଲୁ, ତାପରେ ଆମେ ଯାଇଥିଲୁ। ତ ଘରକୁ ଯେହେତୁ ଯାଇଥିଲୁ, ବୁଲାବୁଲି କରିବା ପାଇଁ ଡାକିଥିଲେ, ତ ବାହୁଡ଼ା ହେଇସାରିଥିଲା। ତ ସେଥିପାଇଁକି ମୁଁ ଯାଇଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ରଥ ଉପରେ। ତ ଯେଉଁ ପଟା ବାଡ଼ା ହେଇଛି, ତ ଯିବାକୁ ଡର ଲାଗିଲା, ତ ସେଥିପାଇଁ ମୁଁ ଗଲିନି। ତ ଝିଅକୁ ନେଇକି ପୁତୁରା ଗଲା ଉପରକୁ, ତ ନାନୀର ପୁଅ, ତ ସେ ନେଇ ଠାକୁରଙ୍କୁ ଦର୍ଶନ କଲା ଆଉ ଭିଡ଼ିଓ ବି ମଧ୍ୟ ବନେଇ ଦେଇଥିଲା। ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ମୋତେ ଡର ମାଡ଼ିଲା। ଦେଖିପାରୁଥିବେ କେମିତି ପଟା ବାଡ଼ା ହେଇଛି, ସମସ୍ତେ ଯାଉଛନ୍ତି ସତ, କିନ୍ତୁ ମୋତେ ଯିବାକୁ ଡର ଲାଗିଲା, ତ ମୁଁ ଯାଇନଥିଲି। ଆମେ ସେ ତଳେ ଛିଡ଼ା ହେଇକି ଫଟୋ ଉଠାଇ ଦେଇଥିଲୁ। ତାପରେ ପାଖରେ ସେ ଯେଉଁ ମାର୍କେଟରେ ଯାହା ବି କିଛି ମେଳଣ ଟାଇମ୍ରେ ଯାହା ସେମିତି ପଡ଼େ, ତ ସେସବୁ ଜିନିଷ ଗୁଡ଼ାକ ପଡ଼ିଥିଲା, ମୁଁ ଦେଖୁଥିଲି। ବଟ୍ ଗହଳି ପୁରା କମିଯାଇଛି, କାରଣ ରଥଯାତ୍ରା ଦିନଠୁ ଚାଲିଥିଲା ଯେତେବେଳେ, ସେଟା ଭଲ ମାନେ ଦୋକାନ ବଜାର ହେଇଥିଲା। ତ ନାନୀ ବହୁତ ସାରା ସପିଂ କରିଥିଲେ, ବଟ୍ ମୁଁ ଗଲାବେଳକୁ ବହୁତ ସାରା ଦୋକାନ ବନ୍ଦ ହେଇସାରିଲାଣି, ଆଉ କିଛିଟା ଦୋକାନ ଅଛି। ଆଉ ମୋତେ ବି କିଛି ପସନ୍ଦ ବି ଆସିଲାନି କିଛି, କାରଣ ପୁରୀରେ ବହୁତ ସାରା ଜିନିଷ ଗୁଡ଼ାକ ମୁଁ ଦେଖିଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଥିଲା। ତ ଏଠି ସେସବୁ ଜିନିଷ ଗୁଡ଼ାକ ମୋତେ କିଛି ଦେଖିବାକୁ କିଛି ଅଲଗା କିଛି ମିଳିଲାନି। ତ ସେମ୍ ଜିନିଷ ହିଁ ମୋତେ ଲାଗିଲା ଯେତିକି ଦୋକାନ ଖୋଲିଥିଲା, ଆଉ ରେଟ୍ ବି ବହୁତ ଅଧିକା ବି ଥିଲା। ତ ସେଥିପାଇଁ କି ମୋତେ କିଛି ପସନ୍ଦ ଆସିଲାନି। ଆଉ ମୁଁ ଯାହା ଭାବିଥିଲି କି ମାଉସୀ ମନ୍ଦିର ପଟରେ ବି ଗୋଟେ, ଯେତେବେଳେ ରଥ ଯାଇକି ଲାଗେ ମାଉସୀ ମନ୍ଦିରଟି, ତ ସେଠି ବି ସେମିତି ମେଳଣ ବଗେରା ହେଇକି ସବୁ ମାନେ ଛୋଟ ପିଲାଙ୍କର ଯେଉଁ ଖେଳଣା, ଚକ୍ର ଚକ୍ରି ଦୋଳି, ଗାଡ଼ିରେ ଯେଉଁ ଏମିତି ତିଆରି ହେଇଥିବ, ଛୋଟ ପିଲା କାର୍ ଭଳିଆ ବସିବେ, ସେସବୁ ଦୋଳି ଗୁଡ଼ାକ ହେଇଥାଏ। କିନ୍ତୁ ସେସବୁ ଜିନିଷ ଗୁଡ଼ା ସବୁ ସରିଯାଇଥିଲା, ଯେହେତୁ ବାହୁଡ଼ା ହେଇସାରିଥିଲା। ସେଥିପାଇଁ କି ଠାକୁର ସେଦିନ ଯେଉଁଟାକି ସୁନାଦ୍ରୀ ବେଶେ ବିଜେ କରିଥାନ୍ତି, ତ ମନ୍ଦିରକୁ ଯାଇଥାନ୍ତେ, ସୁନାଦ୍ରୀ ବିଜେ ଥିଲା। ତ ସେଇଦିନ ହିଁ ମୁଁ ଯାଇଥିଲି। ବହୁତ ହି ଗହଳି ହେଇଥିଲା, ତ ସେଥିପାଇଁ ବେଶୀ ଦୋକାନ ବଜାର ବସେଇ ନଥିଲେ। ତ ଦେଖିପାରୁଥିବେ କିଛିଟା ଦୋକାନ ଅଛି। ତ ଯେତିକି ଯାହା ବି ଅଛି ମୁଁ ଟିକେ ବୁଲାବୁଲି କରିଦେଲି ବାସ୍। କିଛି କିଣାକିଣି ମୁଁ କିଛି ବି କରିନଥିଲି। ତ ଯେତେବେଳେ ବାହୁଡ଼ା ହେଇଥିଲା, ତା ପୂର୍ବରୁ ନାନୀ ଯେତେବେଳେ ମାର୍କେଟ ମାନେ ବୁଲୁଥିଲେ, ତ ଝିଅ ପାଇଁ କିଛିଟା ଜିନିଷ କିଣିଥିଲେ। ତ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ ସେୟାର କରିଦେବି। ତ ଏଇ ଭିଡ଼ିଓରେ ମୁଁ କିଛି ଆଡ଼୍ କରିନି। ତ ଦେଖିପାରୁଥିବେ ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଜାଗର ହେଲା, ଏବେ ପୁସ୍ତକ ମେଳା ବି ହେଇଥିଲା, ବହୁତ ସାରା ଜିନିଷ ଯେତେବେଳେ ହେଇଥିଲା, ତ ଏଇସବୁ ଜିନିଷ ଗୁଡ଼ାକ ସବୁ ପଡ଼ିଥିଲା ସେଠି। ତ ସେମ୍ ଜିନିଷ ଗୁଡ଼ାକ ପୁରୀରେ ଯାହା ପଡ଼ିଥିଲା, ସେଠି ବି ସେଇଆ ପଡ଼ିଥିଲା, କିନ୍ତୁ ଭୁବନେଶ୍ୱରରେ ରେଟ୍ ଟିକେ ଅଧିକା ଥିଲା ପୁରୀ ଅପେକ୍ଷା। ତ ଦେଖିପାରୁଥିବେ, ତ ଏଗୁଡ଼ାକ ସବୁ ମାର୍କେଟରେ ମାନେ ଏମିତି ମେଳଣ ଟାଇମ୍ରେ ପଡ଼ିଲେ ବହୁତ କମ୍ ପ୍ରାଇସ୍ରେ ମିଳେ, ବଟ୍ ସେଠି ସବୁ ଅଧିକା ଟଙ୍କାରେ ଥିଲା। ତ ମୋ ପାଖରେ ବହୁତ ସାରା, ସବୁଥରକ ତ ଯାଏ ପୁରୀରେ ମୁଁ କିଣାକିଣି କରେ, ତ ବହୁତ ସାରା ଜିନିଷ ମୋ ପାଖରେ ଅଛି। ତ ସେମ୍ ସେମ୍ ଜିନିଷ ମୁଁ କିଛି ବି ସେଠୁ କିଣିନି, ବାସ୍ ଏଇଆ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ଲେଟ୍ରେ ଆପଣମାନଙ୍କ ସହିତ ସେୟାର କରୁଛି, ଯେହେତୁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ନଥିଲା। ତ ଆଜି ହିଁ ସବୁ ଯେତେକ ଯାକ ଭିଡ଼ିଓ ଥିଲା, ସବୁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିଦେଇଛି। ତ ଆଉ କିଛି ନାହିଁ, ଏବେ ଫ୍ରେଶ୍ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ନୂଆ ବର୍ଷ ଷ୍ଟାର୍ଟ ହେବ, ଆମ ଓଡ଼ିଆ ବର୍ଷର ନୂଆ ବର୍ଷ ପଣା ସଂକ୍ରାନ୍ତି। ତ ଏଇ ପୋଷ୍ଟଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏ ବର୍ଷର ଏଇଟା ଲାଷ୍ଟ ଭିଡ଼ିଓ, ଯେଉଁଟାକି ଅଶୋକାଷ୍ଟମୀର ଭିଡ଼ିଓଟା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ କାଲିଠୁ ଫ୍ରେଶ୍ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖିପାରୁଥିବେ ବିନ୍ଦୁସାଗରରେ କେମିତି ଲାଇଟିଂ ସବୁ ଲାଇଟ୍ ଶୋ ହେଉଥିଲା, ଆପଣମାନେ ଦେଖୁଥିବେ। ତ ତାପରେ ଆମେ ମାର୍କେଟ ପଳେଇଥିଲୁ, ଟିକେ ପୁଅର ଡ୍ରେସ୍ କିଣିବାର ଥିଲା, ସ୍କୁଲ ୟୁନିଫର୍ମ, କାରଣ ସ୍କୁଲ ଖୋଲି ଯାଉଛି ତା ପରଦିନଠୁ, ସେଥିପାଇଁକି। ତ ଏଠି ଝିଅ ଗୋଟେ ମୁଦି କିଣିଥିଲା, ଯାତ୍ରାକୁ ଆସିଥିଲା ଯେହେତୁ, ତାକୁ ନାନୀ ମୁଦିଟେ ଗୋଟେ ତାକୁ କିଣେଇ ଦେଇଥିଲା। ତ ସେ ମୁଦି କିଣିଥିଲା, ତ ଦେଖିପାରୁଥିବେ। ତ ଆସିଲା ବେଳକୁ ଏଠି ଠାକୁର ବିଜେ କରୁଛନ୍ତି ମନ୍ଦିରକୁ। ତ ଆମେ ସେଇ ରୋଡ଼ରେ ଆସିଲୁନି, କାହିଁକିନା ରାସ୍ତା ବନ୍ଦ ଅଛି। ତ ଆମେ ଅଲଗା ରୋଡ଼ରେ ଆସିଲୁ। ଲାଇଟ୍ ପୁରାପୁରି ସଜା ହେଇଛି, ଯେମିତି ବରଯାତ୍ରୀ ଲାଇଟ୍ ଗୁଡ଼ାକ ଯାଏ ସେମିତି ସଜା ହେଇଛି। କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିନି, ସେଇ ଟାଇମ୍ରେ ବହୁତ ଗହଳି ଥିଲା, ବାଣ ବି ଫୁଟୁଥିଲା, ସେଥିପାଇଁ ଆମେ ଆଉ ଗୋଟେ ରୋଡ଼ରେ ଆସୁଥିଲୁ। ତ ଏଠି ଆମେ ବାଣ କେମିତି ଫୁଟୁଥିଲା ଆମେ ଦେଖୁଥିଲୁ, ବହୁତ ମଜାମସ୍ତି କରିକି ଆସୁଥିଲୁ। ତ ଖାଇବା ପିଇବା ଆମେ କିଛି ବି କରିନୁ, ଖାଲି ଗୁପଚୁପ୍ ଟିକେ ଖାଇଛୁ, ବାସ୍ ସେତିକି। ତାପରକୁ ନାନୀ ପୁଅର ଟ୍ୟୁସନ୍ ଥିଲା, ସେ ଟ୍ୟୁସନ୍ ପଳେଇଥିଲା। ତ ଏମିତି କିଛି।